ଚିଲିକାର ପକ୍ଷୀ ଅଭୟାରଣ୍ୟ ସାରା ପୃଥିବୀରେ ପରିଚିତ। ତେବେ ବର୍ତ୍ତମାନ ଆଉ ଏକ ବିରଳ ଆର୍ଦ୍ରଭୂମି ପ୍ରାଣୀକୁ ନେଇ ଚର୍ଚ୍ଚାକୁ ଆସିଛି ଚିଲିକା। ଫିସିଂକ୍ୟାଟ୍ ବା ବାଘାଡ଼ିକୁ ନେଇ ଚିଲିକା ଏବେ ଗର୍ବିତ, କାରଣ ଏହି ପ୍ରାଣୀକୁ ଏବେ ଚିଲିକାର ବ୍ରାଣ୍ଡ ଆମ୍ବାସିଡର ବା ଚିଲିକାର ରାଜଦୂତ ଭାବରେ ଘୋଷଣା କରିଛନ୍ତି ରାଜ୍ୟ ସରକାରଙ୍କର ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ବିଦେଶୀ ପକ୍ଷୀ ଇରାୱାଡି ଡଲଫିନ୍ ପରି ଆଗାମୀ ଦିନରେ ଫିସିଂକ୍ୟାଟ୍ ବା ବାଘାଡ଼ି ଆମ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ବିକାଶରେ ସହାୟକ ହୋଇପାରିବ। ବିଶ୍ୱର ଏହା ଏକ ବିରଳ ଆର୍ଦ୍ରଭୂମି ସୁନ୍ଦର ପ୍ରାଣୀ। ଏହା ଦେଖିବାକୁ ଠିକ୍ ବାଘ ଭଳି, କିନ୍ତୁ ଆକାରରେ ବିଲୁଆ ପରି। ସାରା ବିଶ୍ୱରେ ଏବେ ଏମାନଙ୍କ ସଂଖ୍ୟା ମାତ୍ର 3500। ଏଣୁ ଭାରତୀୟ ବନ୍ୟପ୍ରାଣୀ ଆଇନ 1972 ଅନୁଯାୟୀ ହାତୀ, ବାଘ, ଗଣ୍ଡା ଭଳି ଫିସିଂକ୍ୟାଟ୍ ବା ବାଘାଡ଼ିକୁ ସିଡ୍ୟୁଲ୍ 1 ପ୍ରାଣୀ ଭାବରେ ଘୋଷଣା କରିଛନ୍ତି ସରକାର। ଏହି ପ୍ରାଣୀ ଚିଲିକା ନଳଘାସରେ ବସବାସ କରୁଥିବା କଲିକତାର ଏକ ଅନୁଷ୍ଠାନ ରିସର୍ଚ୍ଚ କରି ରାଜ୍ୟ ସରକାରଙ୍କୁ ଜଣାଇବା ପରେ ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ଦେଇଛନ୍ତି। ଏହି ପ୍ରାଣୀକୁ ଏବେ ଚିଲିକାର ବ୍ରାଣ୍ଡ ଆମ୍ବାସିଡର ଭାବରେ ଘୋଷଣା କରିଛନ୍ତି ରାଜ୍ୟ ସରକାରଙ୍କ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ।
ଏ ଯେଉଁ ଫିସିଂକ୍ୟାଟ୍ ପ୍ରୋଜେକ୍ଟରେ ଯେଉଁ କାମ କରୁଛୁ, ଆମର ଦୁଇଟା ଟିମ୍ ଅଛି। ଭୂଷଣପୁର ଗୋଟେ ଅଛି ମା କାଳିଜାଇ ଟିମ୍, ଆମ ସୋରଣ ଟିମ୍ ଅଛି ଆର୍ଦ୍ରଭୂମି ସଂରକ୍ଷଣ ସମିତି। ଆମେ ଗତ 5 ବର୍ଷ ହେଲା ୟା ଉପରେ ରିସର୍ଚ୍ଚ କାମ କରୁଛୁ, ଆଉ କେଉଁଠି କେମିତି ରହୁଛନ୍ତି ତା ବି ସଂରକ୍ଷଣ କରି କ୍ୟାମେରା ବି ଆମେ ରିପୋର୍ଟ କରୁଛୁ। ଏତିକି କହିବି, ଜନସଚେତନକୁ ଜଣାଉଛି ଏତିକି, ଯଦି ୟାର ସୁରକ୍ଷା କରିବେ ଆମର ମତ୍ସ୍ୟଜୀବୀ ଭାଇମାନେ, ତେବେ ଇଏ ବିଲୁପ୍ତ ହେଉଥିବା ପ୍ରାଣୀଟା ବହୁତ ସୁରକ୍ଷିତ ହେବ।
আমরা বাঘাড়ি নিয়ে কাম করেছি। আমরা একটা রিসার্চ অর্গানাইজেশন, মোর একটা রিসার্চ অর্গানাইজেশন, কনজারভেশন অর্গানাইজেশন। বাঘাড়ির নাম বাঘাড়ি হইলে কেন? বাংলাতে বি বাঘাড়ির নাম বাঘরোল, বাঘের মতন দেখিতে বলে বাঘাড়ি নাম হয়েছে, বাংলাতে বি বাঘরোল নাম হয়েছে। চিলিকাতে বাঘাড়ি কেবল ননজঙ্গলে পাওয়া যায় এইটা সত্য কথা নয়। পুরো চিল্কা পটেই বাঘাড়ি মিলে, কেবল চিল্কা যে পটে গভীর পানি রম্ভা পটে, সে পটে বাদ দিলে চিল্কা পটে জানিকুদা, পারিকুদ এই সমস্ত জায়গায় বাঘাড়ি মিলে, যেটা কিন্তু কেয়াবুদার মধ্যে থাকে।
ତ ଆଜି ଯେଉଁ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗିରେ ଆମର ଏଠି ଫିସିଂକ୍ୟାଟ୍ ବିଲୁପ୍ତ ପ୍ରାଣୀ ବିଷୟରେ କାର୍ଯ୍ୟକ୍ରମ ହେଉଛି, ଏଇଟା ପ୍ରାୟ ମାନେ ବିଲୁପ୍ତ ହେଇସାରିଛି କେତେ କେତେ ଜାଗାରେ। ଆମର ଏଠି ଦ୍ୱିତୀୟାଶା ଦିଦି ଆଉ ପ୍ରାର୍ଥା ଦାଦା ଆସି ଆମମାନଙ୍କୁ ଯେ ଏଠି କାମରେ ଆମେ ତାଙ୍କର ସହିତ କାମ କରୁଛୁ, ଆଉ ଦେଖିଲୁ ଯେ ବିଲୁପ୍ତ ହେଇଯାଉଛି। କ୍ୟାମେରା ବସୁଛି, କ୍ୟାମ୍ପ ହେଉଛି, ତାପରେ କ୍ୟାମେରା ବି ବସୁଛି। ସେଥିରେ ମାନେ ଆମର ଆସିକି ଡଙ୍ଗାମାନଙ୍କରେ ବସନ୍ତି, ଆଉ ତାଙ୍କର ବି କ୍ୟାମେରା ଆମର ଫଟୋ କରିଛୁ। ପାଖରେ ବି ଆସିକି ମାନେ ପାଖରେ ଧର 2 ହାତ 4 ହାତ ଭିତରେ ସେମାନେ ଆସିକି ବୁଲାବୁଲି କରନ୍ତି।
ଫିସିଂକ୍ୟାଟ୍ର ସୁରକ୍ଷା ପାଇଁ ସିଡିଏ, ବନ୍ୟପ୍ରାଣୀ ବିଭାଗ ଓ ଫିସିଂକ୍ୟାଟ୍ ପ୍ରୋଜେକ୍ଟ ମିଳିତ ସହଯୋଗରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀଠାରେ ଏକ ସଚେତନତା ଶିବିର ଆୟୋଜନ ହୋଇଥିଲା। ପ୍ରଥମେ ସୋରଣ ଓ ଭୂଷଣ୍ଡପୁରଠାରୁ ପୃଥକ ପୃଥକ ଦୁଇଟି ସଚେତନତା ଶୋଭାଯାତ୍ରା ବାହାରି ଚିଲିକା ଉପକୂଳ ଗାଁକୁ ଗାଁ ବୁଲି ସଚେତନତା ବାର୍ତ୍ତା ପ୍ରଚାର କରି ଶେଷରେ ଟାଙ୍ଗୀରେ ଶହ ଶହ ଲୋକ ସଚେତନତା ଶିବିରରେ ଯୋଗ ଦେଇଥିଲେ। ଫିସିଂକ୍ୟାଟ୍ ପ୍ରୋଜେକ୍ଟ କୋ ଫାଉଣ୍ଡର ଟାଇସା ଆଦ୍ୟା ଓ ଫିସିଂକ୍ୟାଟ୍ ପ୍ରୋଜେକ୍ଟର ବିଶେଷଜ୍ଞ ପାର୍ଥ ଦେଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସିଡିଏର ସହକାରୀ ବନ ସଂରକ୍ଷକ ମିହିର କୁମାର ଜେନା, ଟାଙ୍ଗୀ ବନ୍ୟପ୍ରାଣୀ ରେଞ୍ଜର ଚୂଡ଼ାମଣି ମୁର୍ମୁ ଓ ଅନ୍ୟ ଅତିଥିମାନେ ଯୋଗଦେଇ ଚିଲିକାର ଫିସିଂକ୍ୟାଟ୍ ସମ୍ପର୍କରେ ଆଲୋଚନା କରିଥିଲେ। ସାରା ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଚିଲିକା ହ୍ରଦର ନାଁ ବେଶ୍ ସୁପରିଚିତ। ଚିଲିକା ହ୍ରଦ ମଧ୍ୟରେ ଥିବା ନଳବଣ, ମଙ୍ଗଳାଯୋଡ଼ି ସ୍ଥିତ ପକ୍ଷୀ ଅଭୟାରଣ୍ୟ ଓ ସାତପଡ଼ା ଇରାୱାଡ଼ି ଡଲଫିନ୍ ଦେଖିବା ପାଇଁ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ବର୍ଷ ତମାମ ଚିଲିକାକୁ ବୁଲି ଆସନ୍ତି। ତା ସହିତ ଏବେ ଆଉ ଏକ ବିରଳ ପ୍ରାଣୀ ଫିସିଂକ୍ୟାଟ୍ ଯୋଡ଼ି ହୋଇଯାଇଛି। ଏହି ପ୍ରାଣୀ ନଳଘାସ ବୁଦା, କିଆବୁଦା, ଚିଲିକା କୂଳ ତଟବର୍ତ୍ତୀ ଅଞ୍ଚଳ, ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁର, ମଙ୍ଗଳାଯୋଡ଼ି, ସୋରଣ, ନଈରୀ ଓ ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳର ହରିଦାସ, ଖେତାଣ୍ଡିରେ ଏହି ପ୍ରାଣୀ ଥିବା ଚିହ୍ନଟ କରାଯାଇଛି। ଏହି ପ୍ରାଣୀଙ୍କ ମୁଖ୍ୟ ଖାଦ୍ୟ ମାଛ, ମୂଷା, ପକ୍ଷୀ। ଏଣୁ ଚିଲିକାରେ ମାଛ ବଞ୍ଚିଲେ ମତ୍ସ୍ୟଜୀବୀଙ୍କ ଆର୍ଥିକ ଅବସ୍ଥା ସୁଧାର ହେବା ସହ ବାଘାଡ଼ିଙ୍କ ବଂଶ ବିସ୍ତାର ହୋଇପାରିବ। ଏଣୁ ଏହାର ସୁରକ୍ଷା କଲେ ଚିଲିକା ବଞ୍ଚିବ ବୋଲି ପରିବେଶ ସୁରକ୍ଷା ଅନୁଷ୍ଠାନ ଓ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ବାଘାଡ଼ିର ଏ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ବାଘାଡ଼ି ଗୋଟେ ବିଲୁପ୍ତ ପ୍ରାୟ ଜୀବ। ଏଇଟା ହେଉଛି ଆମର ବାଘ, ସିଂହ ବା ହାତୀ ଭଳି ଇଏ ହେଉଛି ଗୋଟେ ସିଡ୍ୟୁଲ୍ 1 ଆନିମଲ୍ ଭିତରେ ରଖାଯାଇଛି, ଯାହାର କି ସଂରକ୍ଷଣ ଆମର ବର୍ତ୍ତମାନ ଆମର ଓଡ଼ିଶା ବନ୍ୟପ୍ରାଣୀ ନିୟମ ଅନୁସାରେ ଏଟାକୁ ଆମେ କରିବାକୁ ଯାଉଛୁ। ଏହାର ରକ୍ଷଣାବେକ୍ଷଣ କେମିତି ଆମେ ରଖିବା, ତାର କେମିତି ସଂଖ୍ୟା ବଢ଼ାଇବା ଚିଲିକାରେ।
ଆପଣ ଯେଉଁ ବାଘାଡ଼ି ସମ୍ପର୍କରେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରଖିଲେ, ବାସ୍ତବିକ ଏହା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ବାଘାଡ଼ି ହେଉଛି ବିଶ୍ୱର ଗୋଟିଏ ବିଲୁପ୍ତ ବନ୍ୟପ୍ରାଣୀ। 1972 ମସିହା ଭାରତୀୟ ବନ୍ୟପ୍ରାଣୀ ଆଇନ ଅନୁଯାୟୀ ବାଘ, ଗଣ୍ଡା, ହାତୀ ଭଳି ଏହା ହେଉଛି ସିଡ୍ୟୁଲ୍ 1 ପ୍ରଜାତିର ଗୋଟିଏ ପ୍ରାଣୀ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଆମେ ଏହାର ସୁରକ୍ଷା କ'ଣ ପାଇଁ କରିବା ଏବଂ କେତେ ଦୂର ଆମେ ଏହାର ସୁରକ୍ଷା ପାଇଁ ଆମେ ଯତ୍ନବାନ?
ଫିସିଂକ୍ୟାଟ୍ ଅର୍ ବାଘାଡ଼ି, ବାଘେଟା ଯେଉଁ ଓଡ଼ିଆରେ କହିଛନ୍ତି, ସେ ପ୍ରାଣୀ ସୁରକ୍ଷା ପାଇଁ ଏଇ ପ୍ରୋଜେକ୍ଟ ଶୁରୁ ହୋଇଥିଲା। 2017 থেকে ଏଇ ପ୍ରୋଜେକ୍ଟ ଚାଲୁଛି ଓଡ଼ିଶାରେ ଚିଲିକା ହ୍ରଦରେ। ଅର ଜାଣିପାରୁଛି କି ଚିଲିକାରେ ବି ଫିସିଂକ୍ୟାଟ୍ ଅଛି ଏବଂ ବହୁତ ସଂଖ୍ୟାରେ ଅଛି, ଯେଟା ବହୁତ ମାନେ ବିରଳ, କାରଣ ପୁର ବିଶ୍ୱରେ 3500 ଯେମିତି ଫିସିଂକ୍ୟାଟ୍ ଅଛି, ବାଘାଡ଼ି ଅଛି। ସୁତରାଂ ଚିଲିକାতে যে ଭଲ ସଂଖ୍ୟା ବାଘାଡ଼ି ଅଛି, ସେଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅର ତାই ଗର୍ବର ବିଷୟ।
ଚିଲିକାରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।